ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲିଠାରୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ସମୟ ମଧ୍ୟରେ ସେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ସ୍ତରରେ ବ୍ୟାପକ ପ୍ରସ୍ତୁତି କାର୍ଯ୍ୟ ହାତକୁ ନିଆଯାଇଛି। ସୂଚନାଯୋଗ୍ୟ, ଶ୍ରୀମତୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଏହା ତାଙ୍କ ଜନ୍ମମାଟି ଓ କର୍ମଭୂମିକୁ ପ୍ରଥମ ଗସ୍ତ। ଏହି ଗସ୍ତର ଅବ୍ୟବହିତ ପୂର୍ବରୁ ଜିଲ୍ଲାର କୁସୁମୀ ବ୍ଲକର ପାହାଡ଼ପୁର, ସାତପଉଟିଆ, ରାଇରଙ୍ଗପୁର ସହରର ବିଭିନ୍ନ ସ୍ଥାନ ତଥା ଯଶୀପୁର, ଶିମିଳିପାଳ ତଥା ସଦର ବାରିପଦାରେ ଆଗୁଆ ପ୍ରସ୍ତୁତି ଓ ମକ୍ ଡ୍ରିଲ୍ ହୋଇଛି।
ଅନରେବଲ୍ ପ୍ରେସିଡେଣ୍ଟ ମୟୂରଭଞ୍ଜ ଜିଲ୍ଲାକୁ ଆସୁଛନ୍ତି। ସେ 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ରହିବେ ଏବଂ ତାଙ୍କ ବିଭିନ୍ନ ପ୍ରୋଗ୍ରାମ ଅଛି ଜିଲ୍ଲାରେ ଏବଂ ତା ପାଇଁ ସବୁ ପ୍ରସ୍ତୁତି କରାହେଇଛି। ସବୁ security arrangements and other arrangements ସବୁ କରାହେଇଛି ଆଣ୍ଡ ଆମେ ଆଶା କରୁଛୁ କି ଏଇଟା ଗୋଟେ ସଫଳ ଭିଜିଟ୍ ଆମ ଜିଲ୍ଲାକୁ ରହିବ।
ଶ୍ରୀମତୀ ମୁର୍ମୁ 4 ତାରିଖରେ ନୂଆଦିଲ୍ଲୀରୁ ସ୍ୱତନ୍ତ୍ର ବିମାନ ଯୋଗେ ପଶ୍ଚିମବଙ୍ଗର କୋଲେଇକୋଣ୍ଡା ବାୟୁସେନା ଘାଟିରେ ପହଞ୍ଚିବେ। ସେଠାରୁ ହେଲିକପ୍ଟର ଯୋଗେ ଆସି ମୟୂରଭଞ୍ଜ ଜିଲ୍ଲାର ବାଦାମ ପାହାଡ଼ଠାରେ ଅବତରଣ କରିବେ। ପରେ ସେ ସଡ଼କ ପଥରେ ତାଙ୍କ ଶ୍ୱଶୁର ଘର ପାହାଡ଼ପୁର ଯିବା କାର୍ଯ୍ୟକ୍ରମ ରହିଛି। ସେଠାରେ ତାଙ୍କ ପରଲୋକଗତ ସ୍ୱାମୀ ଓ ଦୁଇ ପୁଅଙ୍କ ସ୍ମୃତିରେ ସ୍ଥାପିତ ଏସ୍ଏଲ୍ଏସ୍ ଟ୍ରଷ୍ଟ ଆବାସିକ ବିଦ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିସହ ଶ୍ରୀମତୀ ମୁର୍ମୁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ସାତପଉଟିଆ ଗ୍ରାମରେ ଏକ ନିଶାମୁକ୍ତି କେନ୍ଦ୍ର ଉଦ୍ଘାଟନ କରିବେ। ଅପରାହ୍ନରେ ସେ ରାଇରଙ୍ଗପୁର ସହରର ସୁନାରାମ ସୋରେନ, ପଣ୍ଡିତ ରଘୁନାଥ ମୁର୍ମୁ ଓ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସହରର ବଡ଼ବନ୍ଧ ନିକଟରେ ସୁଦୃଶ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଯୋଗଦେବେ। ଶ୍ରୀମତୀ ମୁର୍ମୁ ଏକଦା ପାରିଷଦ ଓ ଉପନଗରପାଳ ଭାବେ କାର୍ଯ୍ୟ କରିଥିବା ରାଇରଙ୍ଗପୁର ପୌର ପରିଷଦ ସୌଧକୁ ଯିବେ। ସନ୍ଧ୍ୟାରେ ସେ ସ୍ଥାନୀୟ କଚେରୀ ପଡ଼ିଆ ଷ୍ଟାଡିୟମଠାରେ ଏକ ନାଗରିକ ସମ୍ବର୍ଦ୍ଧନା ସଭାରେ ଯୋଗଦେବେ। 5 ତାରିଖ ପୂର୍ବାହ୍ନରେ ରାଷ୍ଟ୍ରପତି ରାଇରଙ୍ଗପୁର ଉପକଣ୍ଠରେ ଥିବା ଦାଣ୍ଡବୋଷ ଗ୍ରାମରେ ସାନ୍ତାଳୀ ଭାଷାର ଲିପିର ସ୍ରଷ୍ଟା ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିରେ ଶ୍ରଦ୍ଧାସୁମନ ଅର୍ପଣ କରିବେ। ପରେ ସେ ଦାଣ୍ଡବୋଷଠାରୁ ହେଲିକପ୍ଟର ଯୋଗେ ଯଶୀପୁର ଯାଇ ସେଠାରୁ ସଡ଼କ ପଥରେ ଶିମିଳିପାଳ ଜୈବମଣ୍ଡଳ ପରିଦର୍ଶନ କରିବେ। ବାରିପଦାଠାରେ ରାତ୍ରିଯାପନ କରି ଆସନ୍ତା 6 ତାରିଖ ପୂର୍ବାହ୍ନରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସେଦିନ ମଧ୍ୟାହ୍ନରେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି।